ଶ୍ରୀଂ ହ୍ରୀଂ ସରସ୍ୱତ୍ୟୈ ନମଃ।
Hello everyone, welcome to Lokashiksha Official. ଆମେ 10th କ୍ଲାସ୍ର ମ୍ୟାଥମେଟିକ୍ସ ପଢ଼ୁଥିଲେ ଏବଂ ମ୍ୟାଥମେଟିକ୍ସରେ ଆମେ ସ୍ଥାନାଙ୍କ ଜ୍ୟାମିତି ଚାପ୍ଟର ପଢ଼ୁଥିଲେ। ୟା ପୂର୍ବରୁ ଆମେ ସ୍ଥାନାଙ୍କ ଜ୍ୟାମିତିର ତିନିଟା କ୍ଲାସ୍ ନେଇସାରିଛେ। ତେଣୁ ୟାର ପୂର୍ବ କ୍ଲାସ୍ଟା ଯେଉଁ ଥିଲା, ଆମେ ପ୍ରଥମ ଦୁଇଟା କ୍ଲାସ୍ରେ ଯାହା ପଢ଼ିଥିଲେ ତାକୁ ବେସ୍ କରିକି ଯାହା ପ୍ରଶ୍ନ ଥିଲା ସେ ପ୍ରଶ୍ନରୁ ଆମେ କିଛି କରିଥିଲେ ଏବଂ ଆଜିର କ୍ଲାସ୍ରେ ଆଉ କିଛି ପ୍ରଶ୍ନ ଆମେ ସେଇଭଳିଆ ସମାଧାନ କରିବା। ସେଇଠି ତିନିଟା ପ୍ରଶ୍ନ କରିଥିଲେ, ଆଜି ଆଉ ତିନିଟା କି ଚାରିଟା ପ୍ରଶ୍ନ କରିବା ଏବଂ ଦେଖିବା ଆମେ ତାକୁ କେମିତି ସମାଧାନ କରିପାରୁଛେ। ତେଣୁ 4 ନମ୍ବର ପ୍ରଶ୍ନ ପଢ଼ିବା। କ'ଣ ଆମକୁ ଦିଆଗଲା? 4 ନମ୍ବର ପ୍ରଶ୍ନ ଆମକୁ ଦିଆଯାଇଛି ଯେ ୱାଇ ଅକ୍ଷ ଉପରେ ଏ ଓ ବି ବିନ୍ଦୁ ଦ୍ୱୟ ଠାରୁ ସମ ଦୂରବର୍ତ୍ତୀ ବିନ୍ଦୁଟି ସ୍ଥିର କର। ହେଲା, କୋଉ ଅକ୍ଷ ଉପରେ ଦେଲା? ୱାଇ ଅକ୍ଷ ଉପରେ। ତାର ଅର୍ଥ ଦେଖ, ବିନ୍ଦୁ ଅଛି କୋଉଠି? ୱାଇ ଅକ୍ଷ ଉପରେ ଅଛି। ହେଲା, ତାର ଅର୍ଥ ପ୍ରଶ୍ନରେ ଆମକୁ ଦିଆଗଲା ଯେ ୱାଇ ଅକ୍ଷ ଉପରେ ଏମିତି ଗୋଟେ ବିନ୍ଦୁ ନିର୍ଣ୍ଣୟ କର ଯୋଉ ବିନ୍ଦୁ କି ଆମକୁ ଯୋଉ ଦତ୍ତ ବିନ୍ଦୁ ଆମକୁ ଦିଆଯାଇଛି ଏ ଆଉ ବି, ଏ ଆଉ ବି ଠାରୁ ସମାନ ଦୂରତାରେ ରହିବେ। ତାର ଅର୍ଥ ସମ ଦୂରବର୍ତ୍ତୀ ହେବେ। ହେଲା, ତେଣୁ ଆମେ କେମିତି କରିବା? ମନେ କରାଯାଉ ୱାଇ ଅକ୍ଷ ଉପରେ ଅବସ୍ଥିତ ବିନ୍ଦୁଟି ଆମର କିଏ? ସି। ହେଲା, ମନେ କରାଯାଉ ଯଦି ସି ହେଲା, ଅବସ୍ଥିତ ବିନ୍ଦୁଟି ସି ଏବଂ ଏହାର ସ୍ଥାନାଙ୍କ କେତେ ହବ? ସ୍ଥାନାଙ୍କ ଆମେ ନିରୂପଣ କରିବା। ହେଲା, କେତେ ହବ ସ୍ଥାନାଙ୍କ? ଆମେ ଯଦି ଦେଖିବା, ଯେହେତୁ ବିନ୍ଦୁ ରହୁଛି କୋଉଠି? ୱାଇ ଅକ୍ଷ ଉପରେ, ତେଣୁକରି ମୁଁ ଯେତେବେଳେ ଷ୍ଟାର୍ଟିଂରେ ଆମେ ସ୍ଥାନାଙ୍କ ଯେମିତି ଆରମ୍ଭ କରିଥିଲେ, ଫାର୍ଷ୍ଟ କ୍ଲାସରେ ଆମେ ପଢି ସାରିଛେ ଯେ ଗୋଟେ ବିନ୍ଦୁ ଯଦି ୱାଇ ଅକ୍ଷ ଉପରେ ରହିଲା କିମ୍ବା ଏକ୍ସ ଅକ୍ଷ ଉପରେ ରହିଲା, ତାହେଲେ ତାର ସ୍ଥାନାଙ୍କ ଆମେ କେମିତି ନିର୍ଣ୍ଣୟ କରିବା। ହେଲା, ତେଣୁ ଯଦି ଦେଖିନ ସେଇଟା ଯାଇକି ଦେଖ, ବୁଝା ପଡିବ। ତେଣୁ ଯଦି ଏଠି ୱାଇ ଅକ୍ଷ ଉପରେ ରହିଲା, ତାର ଅର୍ଥ ଏକ୍ସ ସ୍ଥାନାଙ୍କ ହଉଛି ୟାର 0। ହେଲା, ଏକ୍ସ ସ୍ଥାନାଙ୍କ 0। ଯଦି ଏକ୍ସ ସ୍ଥାନାଙ୍କ 0, ୱାଇ ଅକ୍ଷ ଉପରେ ଅଛି, ତେଣୁକରି ୱାଇ ସ୍ଥାନାଙ୍କ କିଛି ଗୋଟେ ରହିବ। ଆମେ ତ ଜାଣିନେ ୱାଇ ସ୍ଥାନାଙ୍କ କେତେ, ଆମକୁ ନିର୍ଣ୍ଣୟ କରିବାର ଅଛି। ତେଣୁକରି ଆମେ ମନେ କରାଯାଉ ନବା ସେ ୱାଇ ସ୍ଥାନାଙ୍କଟା ହଉଛି ଆମର ୱାଇ, ସ୍ମଲ ୱାଇ ଆମେ ନବା। ବୁଝା ପଡିଲା? ତାହେଲେ ସି ର ସ୍ଥାନାଙ୍କ ଆମେ ପାଇଲେ କେତେ? 0 ଆଉ ୱାଇ। ହେଲା, ତେଣୁ ପ୍ରଶ୍ନ ଅନୁସାରେ ଆମର ଏ ଆଉ ବି ବିନ୍ଦୁ ଦ୍ୱୟ ଠାରୁ ଏହି ବିନ୍ଦୁଟି ହଉଛି ସମ ଦୂରବର୍ତ୍ତୀ, ସମାନ ଦୂରତାରେ ରହିଛି। ତାର ଅର୍ଥ ଏ ସି ର ଦୈର୍ଘ୍ୟ ଯାହା ହବ, ବି ସି ର ଦୈର୍ଘ୍ୟ ତାହା ହବ, ନାଇଁ କି? ସି ବିନ୍ଦୁ ହଉଛି କମନ ବିନ୍ଦୁ ୱାଇ ଅକ୍ଷ ଉପରେ, ଏ ଏବଂ ବି ର ଦୂରତା ସି ଠାରୁ ସମାନ। ତାର ଅର୍ଥ ସି ବିନ୍ଦୁ ଏ ଠାରୁ ଯେତିକି ଦୂରତାରେ, ସି ବିନ୍ଦୁ ବି ଠାରୁ ମଧ୍ୟ ସେତିକି ଦୂରତାରେ। ତେଣୁକରି A C is equal to B C। ହେଲା, ତେଣୁ ଆମେ କଣ କରିବା? ଆମକୁ ଏ ବିନ୍ଦୁର ସ୍ଥାନାଙ୍କ ଦିଆଯାଇଛି କେତେ? 6 ଆଉ 5। ବି ବିନ୍ଦୁର ସ୍ଥାନାଙ୍କ ଦିଆଯାଇଛି କେତେ? -4 ଆଉ 3। ଏବଂ ସି ବିନ୍ଦୁର ସ୍ଥାନାଙ୍କ ଆମେ ନେଇଛେ, ନିଜେ ନେଇଛେ ମନେ କରାଯାଉ କରିକି। ତେଣୁକରି ଆମେ ଦୂରତା ନିର୍ଣ୍ଣୟ କରିବା କାହାର? ଏ ସି ର ଏବଂ ବି ସି ର ନିର୍ଣ୍ଣୟ କରିକି ଏମାନଙ୍କୁ ସମାନ କରିବା। ସମାନ ଯେତେବେଳେ କରିବା ଆମେ ୱାଇ ର ମୂଲ୍ୟ ପାଇଯିବା। ପାଇଲା ପରେ ଆମେ ୟାର ସ୍ଥାନାଙ୍କ ମଧ୍ୟ ପାଇଯିବା। ହେଲା, ତେଣୁକରି ଆମେ ବାହାର କରିବା। ପ୍ରଥମେ ବାହାର କରିବା କେତେ? ଏ ସି ର ଦୈର୍ଘ୍ୟ। ଏ ସି ଆମର କେତେ ହବ? ଦେଖ, ଆମେ ଯେହେତୁ ଏ ସି ନିର୍ଣ୍ଣୟ କରିବା, ଆମେ କଣ କରିବା? ମନେ କରାଯାଉ ଏ ହଉଛି ଆମର x1 y1, C ହଉଛି ଆମର x2 y2। ହେଲା, x1 y1, x2 y2। x2 minus x1 କହିଲେ 0 ମାଇନସ୍ 6 ର ସ୍କୋୟାର, ତେଣୁ 0 ମାଇନସ୍ 6 ର square plus y2 minus y1, y2 ଏଇଟା y minus କେତେ ଆମର 5 ର ସ୍କୋୟାର ର ରୁଟ୍ ଓଭର। ହେଲା, ତାହେଲେ କେତେ ପାଇଲେ ଏଇଟା? ଏଇଟା ଆମେ ପାଇଲେ ଏଇଟା କେତେ? ମାଇନସ୍ 6 ର ସ୍କୋୟାର ପ୍ଲସ୍ y minus 5 ର ସ୍କୋୟାର ର ରୁଟ୍ ଓଭର। ତାହେଲେ କେତେ ପାଇଲେ? ମାଇନସ୍ 6 ର ସ୍କୋୟାର କେତେ? 36 ପ୍ଲସ୍ y minus 5 ର ସ୍କୋୟାର ର ରୁଟ୍ ଓଭର। ଏଇଟା କାହାର ଦୈର୍ଘ୍ୟ ପାଇଲେ? ଏଇଟା ଆମେ ଏସି ର ଦୈର୍ଘ୍ୟ ପାଇଲେ। ଦେଖ, ଏଇଠି ଆମେ ଯେହେତୁ y ର ମୂଲ୍ୟ ଜାଣିନେ, ଆମେ ଆକୁ ସରଳ କରିପାରିବା ନାହିଁ, ତେଣୁକରି ଏମିତି ଥାଉ, ଆମେ y ର ମୂଲ୍ୟ ନିର୍ଣ୍ଣୟ କରିବା। ହେଲା, ତାପରେ ଯିବା କୋଉଠିକି? BC ର ଦୈର୍ଘ୍ୟ ନିର୍ଣ୍ଣୟ କରିବା। ହେଲା, ଦେଖିବା। ତେଣୁ BC ର ଦୈର୍ଘ୍ୟ ଆମର କେତେ ହବ?
ମନେ କରାଯାଉ ବି ହଉଛି ଆମର x1 y1, x2 y2 ହେଲା। ତାହେଲେ x2 minus x1, ତାହେଲେ 0 ମାଇନସ୍ ମାଇନସ୍ 4। ତେଣୁ ଏଇଟା କଣ ହବ? ଏଇଟା ହବ 0 ମାଇନସ୍ ମାଇନସ୍ 4 ର ବର୍ଗ plus y2 minus y1, y minus 3 ର ବର୍ଗ ହେଲା, y minus 3 ର ବର୍ଗର ରୁଟ୍ ଓଭର ହେଲା। ତାହେଲେ ଏଇଟା କେତେ ହେଲା? ଏଇଟା ଦେଖ, ମାଇନସ୍ ମାଇନସ୍ କେତେ ହେଇଯିବ? ପ୍ଲସ୍ 4 ନାଇଁ କି? ପ୍ଲସ୍ 4, 4 ର ସ୍କୋୟାର ହବ କେତେ? 16। ଏଇଟା ହବ 16 ପ୍ଲସ୍ ଏଇଟା ହବ କେତେ? Y minus 3 ର ସ୍କୋୟାର ର ହୋଲ ରୁଟ୍ ଓଭର ହେଲା। ତେଣୁ ଏଇଟା ଆମର ହେଲା। ତାହେଲେ ଆମର ପ୍ରଶ୍ନାନୁସାରେ AC is equal to BC ହେଲା। ପ୍ରଶ୍ନାନୁସାରେ ଆମର କଣ? AC is equal to BC. That implies ଆମେ ଲେଖିପାରିବା, ଆମେ AC କେତେ ପାଇଲେ? AC ପାଇଲେ ଆମେ 36 plus y minus 5 ର ସ୍କୋୟାର ର ରୁଟ୍ ଓଭର is equal to ଆମେ BC କେତେ ପାଇଲେ? BC ପାଇଲେ 16 plus y minus 3 ର ସ୍କୋୟାର ର ରୁଟ୍ ଓଭର ହେଲା। 16 plus y minus 3 ର ସ୍କୋୟାର ର ରୁଟ୍ ଓଭର ହେଲା। ତେଣୁ ଏଇଟା କେତେ ପାଇଲେ? ଏଇଟା ପାଇଲେ ଆମେ, ଦେଖ, ଦୁଇ ପଟ ଯାକ ଆମର ବର୍ଗମୂଳ ଅଛି କି ନାହିଁ? ତେଣୁକରି ଆମେ ଦି ପଟ ଯାକର ଯଦି ସ୍କୋୟାର ନବା, ଆମର ବର୍ଗମୂଳ ଉଠିଯିବ। ତେଣୁକରି ମୁଁ ସିଧା ସିଧା ବର୍ଗମୂଳକୁ ଉଠେଇକି ଲେଖୁଛି ହେଲା। Y minus 5 ର square is equal to 16 plus y minus 3 ର ସ୍କୋୟାର। ତେଣୁ ଆମେ କଣ ଦେଖିଲେ ଯେ ୟାର ମୂଲ୍ୟ ୟାର ମୂଲ୍ୟ ସହିତ ସମାନ। ତେଣୁ ଆମେ କଣ କରିବା? ଆମେ ୟାକୁ ଆମର ଫର୍ମୁଲା କଣ ପଡିବ ଏଇଠି? A minus b ର ସ୍କୋୟାର। ଏଇଠି ମଧ୍ୟ ସେୟା, a minus b ର ସ୍କୋୟାର। ୟାକୁ ପ୍ରଥମେ ସରଳ କରିବା, ତାପରେ ସମାଧାନ କରିବା। ଦେଖିବା, 36 ପ୍ଲସ୍ a କହିଲେ y, y ର square plus b square, b କହିଲେ 5, 5 ର square, a square plus b square minus 2ab, minus 2 into a into b ନାଇଁ କି? ଏଟା ହେଲା ଆମର। ପୁଣି ସେମିତି ଏଇଟା କଣ ହବ? ଏଟା ହବ 16 ପ୍ଲସ୍ a square କହିଲେ y ର ସ୍କୋୟାର, b square କହିଲେ 3 ର square, minus 2ab, 2 into y into 3 ହେଲା। ଦୁଇ ପଟ ଯାକରେ ଆମେ ସୂତ୍ର ପକେଇଲେ କଣ ନା a minus b ର ହୋଲ ସ୍କୋୟାର। କଣ formula? A square plus b square minus 2ab ହେଲା। ତେଣୁ ତାପରେ କଣ କରିବା? ଦେଖ, ଇଏ ରହିଲା 36 ପ୍ଲସ୍ ଇଏ ରହିଲା y square plus ଇଏ 5 ର ସ୍କୋୟାର ହେଲା କେତେ? 25, ମାଇନସ୍ ଇଏ ହେଲା 5 ଦୁଣେ 10, 10y is equal to ଇଏ ହେଲା କେତେ? 16 ପ୍ଲସ୍ y square plus 3 ର ସ୍କୋୟାର କେତେ? 9, ମାଇନସ୍ 3 ଦୁଣେ 6y ହେଲା। ତାପରେ କଣ ଦେଖ, ଆମେ କଣ କରିବା? Y term ଗୁଡାକୁ ଗୋଟେ ସାଇଡ କୁ ନେଇଯିବା, କେବଳ ସଂଖ୍ୟା ଟର୍ମ ଗୁଡାକୁ ଗୋଟେ ସାଇଡରେ ରଖିବା ହେଲା। Y ବାଲା ପଦକୁ ଗୋଟେ ସାଇଡ, ସଂଖ୍ୟା ବାଲା ପଦକୁ ଆଉ ଗୋଟେ ସାଇଡ ହେଲା। ତେଣୁ y ବାଲା ପଦକୁ ଏଇପଟେ ରଖିବା, y square minus 10y ହେଲା। ଏପଟୁ ଆସିବ, ଏଠି ପ୍ଲସ୍ y square ଅଛି, ଏପଟେ ଆସିଲେ ହେଲା ମାଇନସ୍ y square, ଏଠି ମାଇନସ୍ 6y ଅଛି, ଏପଟେ ଆସିଲେ ହେଲା ପ୍ଲସ୍ 6y। ସଂଖ୍ୟାକୁ ଆର ପଟକୁ ନବା। ଏଠି ପ୍ରଥମେ କିଏ ଅଛି? ଏଠି ଅଛି 16 ପ୍ଲସ୍ 9, ଏପଟେ ଯିବ ମାଇନସ୍ 36, ପୁଣି ଯିବ ମାଇନସ୍ 25 ନାଇଁ କି? ହେଲା। ତେଣୁ ତାପରେ ଆମେ କଣ ପାଇଲେ ଦେଖ, ଏଠି plus y square minus y square cancel ହେଇଗଲା, plus y square minus y square cancel ହେଲା, minus 10y plus 6y କେତେ ହବ? ମାଇନସ୍ 10 ପ୍ଲସ୍ 6 କେତେ? 10ରୁ 6 ଗଲେ ଆମର 4, minus 4y is equal to ଏଇଠି ଆମେ ଯଦି ଦେଖିବା, 16ରେ 9 ମିଶିଲେ ଆମର କେତେ? 25 ନାଇଁ କି? 25 ମାଇନସ୍ 36 ମାଇନସ୍ 25। ତେଣୁ ଆମେ ଏଠି କେତେ ପାଇଲେ? ଏଠି 25 25 କ୍ୟାନସେଲ ହେଇଯିବ, ହବନି? ପ୍ଲସ୍ 25 ମାଇନସ୍ 25 କ୍ୟାନସେଲ ହେଲା। ତେଣୁ ଏଠି ଆମେ ପାଇଲେ minus 4y is equal to minus 36। ତେଣୁ y is equal to minus 36 by minus 4 is equal to କେତେ ହେଲା? କଟିଯିବ, 4 ନଅ 36। That's implies ଆମେ ଏଠି ପାଇଲେ କଣ? Y is equal to 9 ହେଲା। ବୁଝିଲା? ଏଇଠି ସିଧା ମାଇନସ୍ 4 ଆସି ହର ହେଲା। ଏଇଟା ଭାବିବନି ଯେ ଏପଟେ ମାଇନସ୍ ଥିଲା, ଏପଟକୁ ତ ଆସି ପ୍ଲସ୍ ହବା କଥା, କାହିଁକି ହେଲାନି? ନାଇଁ, ସେମିତି ନାହିଁ। ଯେତେବେଳେ ଆମେ ମିଶାଣ ଫେଡ଼ାଣ କରୁ, ସେତେବେଳେ ଚିହ୍ନ ବଦଳେ। ମିଶାଣ ହଉଥିଲେ ଯାଇକି ଫେଡ଼ା ହୁଏ କି ଫେଡ଼ା ହଉଥିଲେ ଯାଇକି ମିଶା ହୁଏ।
ଏଠି ତ ଗୁଣା ହେଇକି ଅଛି ନା, ଏଠି କଣ ହେଇକି ଅଛି? -4 y ସହିତ ଗୁଣା ହେଇକି ଅଛି। ଆମେ ଏପଟକୁ ନେଇକି ତାକୁ ଭାଗ କରିବା, ତେଣୁକରି ତାର ଚିହ୍ନ ଯାହା ଥାଉ ତାକୁ ଆମେ ବଦଳେଇବା ନାହିଁ। ହେଲା, କେବଳ ପ୍ରକ୍ରିୟା ବଦଳୁଛି, ଚିହ୍ନ ବଦଳୁନାହିଁ। ଏଇଟା ଆମେ ମନେ ରଖିବା ଦରକାର। ମୁଁ ଯୋଉ କହୁଛି ଏପଟେ ଯେ ଏପଟକୁ ଆସି ମାଇନସ୍ ହେଇଗଲା, ମାଇନସ୍ କାହିଁକି ହେଲା? କାହିଁକି ନା ଇଏ ଏଠି ମିଶା ହେଇକି ଥିଲା, ଏପଟକୁ ଆସି ଫେଡ଼ା ହେଲା, ପ୍ରକ୍ରିୟା ବଦଳିଲା, ଚିହ୍ନ ବଦଳିଲାନି। ତେଣୁକରି ଏଠି ସିଧା -4ଟା ଯିବ, ହେଲା, ଖାଲି ଆମେ 4 ନବା ନାହିଁ। ତେଣୁ ଏଠି ଆମର y ର ମୂଲ୍ୟ କେତେ ହେଲା? 9 ହେଲା। କିନ୍ତୁ ଆମକୁ ପ୍ରଶ୍ନ କଣ ଦେଇଥିଲା? ପ୍ରଶ୍ନ ଦେଇଛି ସି ର ଆମର କୁଆଡେ ଗଲା? ସି ର ସ୍ଥାନାଙ୍କ ନିରୂପଣ କର, ନାଇଁ କି? ଆମର କଣ ଦିଆଯାଇଛି ଯେ ବିନ୍ଦୁଟି ସ୍ଥିର କର। ବିନ୍ଦୁଟି କିଏ? ସି। ସି ର ସ୍ଥାନାଙ୍କ ଆମେ ନେଇଛେ 0 y, ହେଲା। ତେଣୁ ଆମେ ଲେଖିପାରିବା ସି ର ସ୍ଥାନାଙ୍କ is equal to 0 y। 0 ତ 0 ରହିବ, x ର ସ୍ଥାନାଙ୍କ, y ସ୍ଥାନରେ ଆମେ କଣ ପୁଟ୍ କରିବା? 9, ହେଲା। ତେଣୁକରି ସି ର ସ୍ଥାନାଙ୍କ ହେଲା 0 ଆଉ 9। ତେଣୁ y ଅକ୍ଷ ଉପରେ ଅବସ୍ଥିତ ଏଇ ପର୍ଟିକୁଲାର ବିନ୍ଦୁ ଠାରୁ ଏ ଏବଂ ବି ର ଦୂରତା କଣ ରହିବ? ସମାନ ରହିବ, ବା ଏମାନେ ୟାଠାରୁ ସମ ଦୂରବର୍ତ୍ତୀ ହେବେ। 5 ନମ୍ବର ପ୍ରଶ୍ନ ପଢିବା। କଣ ଦିଆଗଲା ଆମକୁ? ଦିଆଗଲା ଯେ ପ୍ରମାଣ କର ଯେ P Q R S ଗୋଟିଏ ଆୟତଚିତ୍ରର ଶୀର୍ଷ ବିନ୍ଦୁ ଅଟନ୍ତି। ହେଲା, ଆମକୁ ଏଇଠି କଣ ଦିଆଗଲା? ଆୟତଚିତ୍ରର ଶୀର୍ଷ ବିନ୍ଦୁ ଅଟନ୍ତି। ଆମେ ୟା ପୂର୍ବରୁ ଗୋଟେ ପ୍ରଶ୍ନ କଲେ ସମଦ୍ୱିବାହୁ ତ୍ରିଭୁଜର ଶୀର୍ଷ ବିନ୍ଦୁ, କିନ୍ତୁ ଏଇଠି ଆମକୁ ଦିଆଗଲା ଆୟତଚିତ୍ରର ଶୀର୍ଷ ବିନ୍ଦୁ। ହେଲା, ଆମେ ପ୍ରମାଣ କରିବା ପୂର୍ବରୁ ଆମେ ପ୍ରଥମେ ଜାଣିବା ଦରକାର ଯେ ଗୋଟେ ଆୟତଚିତ୍ର ଯଦି ଆମକୁ ଦିଆଯାଇଥିବ ତାହେଲେ ସେଇଠି କଣ କଣ ତାର ଗୁଣ ରହୁଛି, ଗୋଟେ ଆୟତଚିତ୍ରର କଣ କଣ ଗୁଣ ରହୁଛି ଯାହାଦ୍ୱାରା କି ଆମେ ତାକୁ କହୁଛେ ଏଇଟା ଗୋଟେ ଆୟତଚିତ୍ର। ହେଲା, ପ୍ରଥମ କଥା ତ ଆୟତଚିତ୍ରର ବିପରୀତ ବାହୁ ସମାନ ରହୁଛି, ହଁ କି ନାହିଁ? ତା ସହିତ କୋଣ ଗୁଡାକ 90 ଡିଗ୍ରୀ ରହୁଛି, ସମକୋଣ ରହୁଛି। ଦେଖିବା ପ୍ରଥମ ଗୋଟେ କରିବା ଚିତ୍ର। ମନେ କରାଯାଉ ଏଇଟା ଗୋଟେ ଆମର ଆୟତଚିତ୍ର ହେଲା। ହେଲା, P Q R S। ହେଲେ ଆୟତଚିତ୍ରର ଆମେ ଜାଣିଛେ, ପଢିଛେ ଯେ ୟାର ବିପରୀତ ବାହୁ ସମାନ ଓ ସମାନ୍ତର, ନାଇଁ କି? ତେଣୁ PS ର ଦୈର୍ଘ୍ୟ QR ର ଦୈର୍ଘ୍ୟ ସହ ସମାନ ହବ ଏବଂ PQ ର ଦୈର୍ଘ୍ୟ RS ର ଦୈର୍ଘ୍ୟ ସହ ସମାନ ହବ। ତା ସହିତ ଏ ସବୁ ଗୁଡାକ କୋଣ ହଉଛନ୍ତି କଣ? ଗୋଟେ ଗୋଟେ ସମକୋଣ ବା 90 ଡିଗ୍ରୀ। ହେଲା, ସବୁ ଗୁଡାକ କୋଣ କଣ ଆମର? 90 ଡିଗ୍ରୀ। ଏବଂ ଏଇଟା କଣ ହବ? ଆୟତଚିତ୍ରର କର୍ଣ୍ଣ ହବ। ହେଲା, ତେଣୁ ଆମେ ପ୍ରଥମେ ବାହୁର ଦୈର୍ଘ୍ୟ ଗୁଡାକ ନିରୂପଣ କରିବା। ପ୍ରଥମେ ଦେଖିବା ଯେ ବିପରୀତ ବାହୁ ସମାନ ହଉଛନ୍ତି କି ନାହିଁ। ତେଣୁ ନିର୍ଣ୍ଣୟ କରିବା, ଦେଖିବା। ପ୍ରଥମେ ଆମକୁ କଣ କଣ ବିନ୍ଦୁ ଦିଆଗଲା? P ଦିଆଗଲା 2 -2, Q ଦିଆଗଲା 8 ଆଉ 4, R ଦିଆଗଲା କେତେ? 5 ଆଉ 7, S ଦିଆଗଲା -1 +1। ହେଲା, 2 -2 8 4 5 7 -1 1। ଇଏ ହଉଛି ବିନ୍ଦୁ। ହେଲା, ଆମେ P Q Q R R S P S ନିର୍ଣ୍ଣୟ କରିବା। ହେଲା, ପ୍ରଥମେ P Q ରୁ ଷ୍ଟାର୍ଟ କରିବା। P Q x1 y1 x2 y2। ହେଲା, x1 y1 x2 y2, x2 minus x1, x2 କହିଲେ 8 ମାଇନସ୍ 2 ର square plus y2 minus y1, ହେଲା, 4 ମାଇନସ୍ ମାଇନସ୍ 2 ର ସ୍କୋୟାର ର କଣ ରୁଟ୍ ଓଭର। ହେଲା, ତେଣୁ ଏଇଟା କଣ ହବ? 8 ରୁ 2 ଗଲେ 6, 6 ର ବର୍ଗ ପ୍ଲସ୍ ଏଇଟା କେତେ ହେଲା? 4 ମାଇନସ୍ ମାଇନସ୍ ପ୍ଲସ୍ 2 ର ବର୍ଗ ର ରୁଟ୍ ଓଭର। ହେଲା, ତେଣୁ ଆମେ କେତେ ପାଇଲେ? ଆମେ ପାଇଲେ 6 ର ସ୍କୋୟାର କେତେ? 36 ପ୍ଲସ୍ 4 2 4 2 କେତେ? 6, ପୁଣି 6 ର ସ୍କୋୟାର କହିଲେ 36, 36 ପ୍ଲସ୍ 36, 36 ପ୍ଲସ୍ 36 କେତେ ଆମର? 72, 72 ର ରୁଟ୍ ଓଭର। ଆଉ 72 ବର୍ଗମୂଳ ଆମେ ନିର୍ଣ୍ଣୟ କରିପାରିବା ନାହିଁ। ହେଲା, ୟାକୁ ସରଳ କରିପାରିବା କିନ୍ତୁ ତେଣୁକରି ଆମେ ୟାକୁ ଏମିତି ରଖିବା ରୁଟ୍ 72। ହେଲା, ତାପରେ ଆମେ ବାହାର କରିବା କୋଉଟା? QR। QR ର ଦୈର୍ଘ୍ୟ ଆମେ କେମିତି? ସେଇ ସମାନ x1 y1 x2 y2। ହେଲା, x1 y1 x2 y2। ତେଣୁକରି ଏଇଟା ହବ ଆମର 5 ମାଇନସ୍ 8 ର ସ୍କୋୟାର ପ୍ଲସ୍ 7 ମାଇନସ୍ 4 ର ସ୍କୋୟାର, 7 ମାଇନସ୍ 4 ର ସ୍କୋୟାର ର ରୁଟ୍ ଓଭର ହେଲା। 5ରୁ 8 ଗଲେ କେତେ? ମାଇନସ୍ 3, ମାଇନସ୍ 3 ର ସ୍କୋୟାର ପ୍ଲସ୍ 7ରୁ 4 ଗଲେ କେତେ? 3, 3 ର ସ୍କୋୟାର। କେତେ ପାଇଲେ? 9 ପ୍ଲସ୍ 9 ନାଇଁ କି? ମାଇନସ୍ 3 ର ସ୍କୋୟାର 9, 3 ର ସ୍କୋୟାର ମଧ୍ୟ 9। 9ରେ 9 ମିଶିଲେ କେତେ? 18। 18 ର ରୁଟ୍ ଓଭର ରୁଟ୍ 18 ଥାଉ। ହେଲା, PQ ବାହାର କଲେ, QR ବାହାର କଲେ, ତାପରେ ଯିବା RS କୁ। RS ର ଦୈର୍ଘ୍ୟ ଦେଖିବା। RS, RS, x1 y1, x2 y2 ହେଲା, x1 y1, x2 y2। ତେଣୁ ଏଇଟା ମାଇନସ୍ 1 ମାଇନସ୍ 5 ର ସ୍କୋୟାର ହେଲା, ମାଇନସ୍ 1 ମାଇନସ୍ 5 ର ସ୍କୋୟାର ପ୍ଲସ୍ y2 y1 କହିଲେ 1 ମାଇନସ୍ 7 ର ସ୍କୋୟାର, 1 ମାଇନସ୍ 7 ର ସ୍କୋୟାର ର ରୁଟ୍ ଓଭର। ତାହେଲେ ଏଇଟା କେତେ? ମାଇନସ୍ 1 ମାଇନସ୍ 5 ମାଇନସ୍ 6, ମାଇନସ୍ 6 ର ସ୍କୋୟାର ହେଉଛି କେତେ? 36 ନାଇଁ କି? ପୁଣି ପ୍ଲସ୍ 1 ମାଇନସ୍ 7 କେତେ? 1ରୁ 7 ଗଲେ ମାଇନସ୍ 6, ମାଇନସ୍ 6 ର ସ୍କୋୟାର କେତେ? 36। ତେଣୁକରି 36 ପ୍ଲସ୍ 36 ର ସ୍କୋୟାର ଯେ କେତେ? ରୁଟ୍ 72 ହେଲା। ୟାର ଦୈର୍ଘ୍ୟ ଆମେ ପାଇଲେ କେତେ? ରୁଟ୍ 72। ଏବେ ଯିବା କୋଉଠିକି? PS। PS ନିର୍ଣ୍ଣୟ କରିବା। ଦେଖିବା PS, P ଆଉ S, x1 y1, x2 y2 ହେଲା, x1 y1, x2 y2। ତେଣୁ ମାଇନସ୍ 1 ମାଇନସ୍ 2 ର ସ୍କୋୟାର, ମାଇନସ୍ 1 ମାଇନସ୍ 2 ର square plus y2 y1, y2 ହେଉଛି ଏଇଟା 1 ମାଇନସ୍ ମାଇନସ୍ 2 ର ସ୍କୋୟାର ହେଲା। ତାହେଲେ କେତେ? 1 ମାଇନସ୍ ମାଇନସ୍ 2 ର ସ୍କୋୟାର ର ରୁଟ୍ ଓଭର କେତେ ପାଇଲେ? ମାଇନସ୍ ମାଇନସ୍ 3 ର ସ୍କୋୟାର ପ୍ଲସ୍ ଏଇଟା କେତେ ପାଇଲେ? ଏଇଟା ପାଇଲେ 1 minus minus plus 2, 1 plus 2 ର ସ୍କୋୟାର ର ରୁଟ୍ ଓଭର। ମାଇନସ୍ 3 ର ସ୍କୋୟାର କେତେ? 9 ପ୍ଲସ୍ ଏଇଟା କେତେ? 1ରୁ 2 ମିଶିଲେ 3, 3 ର ବର୍ଗ 9 ହେଲା। ତେଣୁକରି 9 ପ୍ଲସ୍ 9 ର ରୁଟ୍ ଓଭର, 9ରେ 9 ମିଶିଲେ କେତେ? 18। ତେଣୁକରି ହେଲା ରୁଟ୍ 18 ହେଲା। ତାର ଅର୍ଥ ଆମେ ଏଠି କଣ କଲେ? ଚାରିଟା ଯାକ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କଲେ। ଆମେ ଏଠି PQ, PQ ର ଦୈର୍ଘ୍ୟ ଦେଖିଲେ କେତେ? 2 ହେଲା। ପୁଣି QR, QR ର ଦୈର୍ଘ୍ୟ ହେଲା ରୁଟ୍ 18। ପୁଣି RS, RS ର ଦୈର୍ଘ୍ୟ ହେଲା ଆମର ରୁଟ୍ 72। ପୁଣି PS, PS ର ଦୈର୍ଘ୍ୟ ହେଲା ଆମର ରୁଟ୍ 18 ହେଲା। ତେଣୁ ଏଇ ସବୁରୁ ଆମେ କଣ ଦେଖିଲେ? ଆମେ ଯାହା ଚାହୁଁଥିଲେ, ତାର ଅର୍ଥ ଆୟତ ଚିତ୍ର ବୋଲି ପ୍ରୁଭ କରିବା ପାଇଁ ଆମକୁ କଣ ଦରକାର ଥିଲା? ବିପରୀତ ବାହୁର ଦୈର୍ଘ୍ୟ ସମାନ। ଆଉ ଆମେ ଯଦି ଦେଖିବା, ଏଠି ଆମେ ବିପରୀତ ବାହୁର ଦୈର୍ଘ୍ୟ ସମାନ ହିଁ ପାଇଲେ। PQ ର ବିପରୀତ SR, PQ ର ଭ୍ୟାଲୁ ହେଲା ମାଇନସ୍ ରୁଟ୍ 72, SR ର ଭ୍ୟାଲୁ ହେଲା ରୁଟ୍ 72। ଠିକ ସେମିତି PS ର ଆମର ବିପରୀତ ହେଲା କିଏ? QR। PS ର ମୂଲ୍ୟ ହେଲା ରୁଟ୍ 18, QR ର ମୂଲ୍ୟ ମଧ୍ୟ ରୁଟ୍ 18 ହେଲା। ତାର ଅର୍ଥ ବିପରୀତ ବାହୁ ତ ଏଠି ଆମର ସମାନ ହେଇଗଲେ। କିନ୍ତୁ ବିପରୀତ ବାହୁ ସମାନ ହେଇଗଲେ ଏଇଟା ତ ପ୍ରମାଣ ହେଇଯାଉନି ଯେ ସେଟା ଗୋଟେ ଆୟତ ଚିତ୍ର, ହଁ କି ନାଇଁ? ବିପରୀତ ବାହୁ ସାମାନ୍ତରିକ ଚିତ୍ରର ମଧ୍ୟ ସମାନ ହେଲା। ତେଣୁ ଆମକୁ ଆଉ ଗୋଟେ ଜିନିଷ ମଧ୍ୟ ପ୍ରମାଣ କରିବାର ଅଛି ନା କଣ ନା ଏର ଗୋଟେ ବାହୁ, ଗୋଟେ କୋଣକୁ ଆମେ 90 ଡିଗ୍ରୀ ପ୍ରୁଭ କରିବାର ଅଛି ହେଲା। ତେଣୁ 90 ଡିଗ୍ରୀ ବୋଲି ଆମେ କେମିତି ପ୍ରମାଣ କରିବା? ଦେଖ, ଆମେ ଏଇ ତ୍ରିଭୁଜଟାକୁ ଦେଖିବା। କୋଉ ତ୍ରିଭୁଜ? ଆମର QSR ତ୍ରିଭୁଜ, ଯାହା ଉପରେ ମୁଁ ବ୍ଲାକ୍ କଲର ଇଙ୍କରେ ଡ୍ର କରୁଛି, ସେଇଟାକୁ ଆମେ ଦେଖିବା ହେଲା। QSR ତ୍ରିଭୁଜ। ଏଇ ତ୍ରିଭୁଜ ଯଦି ଦେଖିବା, ଆମେ ଜାଣିଛେ ଯଦି ଆୟତ ଚିତ୍ର ହେଇଥିବ, ଏଇଟା ନିହାତି ଭାବରେ 90 ଡିଗ୍ରୀ ହେଇଥିବ। ଆଉ ସମକୋଣର ସମ୍ମୁଖୀନ ବାହୁ ହଉଛି ତ୍ରିଭୁଜର କର୍ଣ୍ଣ। ତାର ଅର୍ଥ ଏଇ ତ୍ରିଭୁଜରେ QS କର୍ଣ୍ଣ ହବ। ଆଉ କର୍ଣ୍ଣର ଦୈର୍ଘ୍ୟ ଆମେ ଜାଣିଛେ ସମକୋଣୀ ତ୍ରିଭୁଜରେ କଣ ନା ତାର ଆର ଯୋଉ ଅଲଗା ଯୋଉ ଦିଟା ବାହୁ ରହିଲା, ସେ ଦିଟା ବାହୁର କଣ ବର୍ଗର ଦୈର୍ଘ୍ୟ, ବର୍ଗର ସମଷ୍ଟି ସହିତ ସମାନ ହେଲା। କର୍ଣ୍ଣର ଦୈର୍ଘ୍ୟର ବର୍ଗଟା ଅନ୍ୟ ଦିଟା ବାହୁର ଦୈର୍ଘ୍ୟର ବର୍ଗର ସମଷ୍ଟି ସହିତ ସମାନ ହେଲା। ତାର ଅର୍ଥ ଦେଖ, ତ୍ରିଭୁଜ ଆମର ତ୍ରିଭୁଜ QSR ହେଲା। QSR କଣ?
ସମକୋଣୀ ତ୍ରିଭୁଜ ହେଲେ କ'ଣ ହବ? QS ର square is equal to SR ର ସ୍କୋୟାର ପ୍ଲସ୍ QR ର ସ୍କୋୟାର। ଏଇଟା ହବ କି ନାହିଁ ପିଥାଗୋରାସଙ୍କ ଥିଓରମ ଅନୁସାରେ? ହେଲା, ତେଣୁ QS କହିଲେ କର୍ଣ୍ଣର ବର୍ଗ କାହା ସହିତ ସମାନ ହବ? SR square plus QR square ସହିତ ସମାନ ହବା ଦରକାର। ଯଦି ସମାନ ହେଲା, ଆମେ କହିପାରିବା ଏଇଟା ଗୋଟେ ସମକୋଣୀ ତ୍ରିଭୁଜ। ତେଣୁ ଆମେ ୟାର ଦୈର୍ଘ୍ୟ, ୟାର ଦୈର୍ଘ୍ୟ ତ ବାହାର କରିସାରିଛେ। ଆମେ QS ର ଦୈର୍ଘ୍ୟ ନିର୍ଣ୍ଣୟ କରିନେ, କରିକି ଦେଖିବା। ହେଲା, ତାହେଲେ QS, Q ବିନ୍ଦୁର ସ୍ଥାନାଙ୍କ କେତେ? 8 4। S ବିନ୍ଦୁର ସ୍ଥାନାଙ୍କ ହଉଛି -1 1। ହେଲା, ଏଇଟା x1 y1, x2 y2। ତେଣୁ -1 -8 ର ସ୍କୋୟାର, -1 -8 ର ସ୍କୋୟାର ପ୍ଲସ୍ 1 -4 ର ସ୍କୋୟାର, 1 -4 ର ସ୍କୋୟାର ର ରୁଟ୍ ଓଭର। ହେଲା, ତେଣୁ ଏଇଟା ଆମେ କେତେ ପାଇଲେ? ଆମେ ପାଇଲେ -9 ର ସ୍କୋୟାର ପ୍ଲସ୍ -3 ର ସ୍କୋୟାର ର ରୁଟ୍ ଓଭର। ହେଲା, 9 ର ସ୍କୋୟାର ଯେ କେତେ? -9 ର ସ୍କୋୟାର 81, 81 ନାଇଁ କି? 3 ର ସ୍କୋୟାର ହଉଛି 9 ର ରୁଟ୍ ଓଭର। ତାହେଲେ ଏଇଟା କେତେ ହେଲା? 81 ରେ 9 ମିଶିଲେ ଆମର କେତେ? 90 ନାଇଁ କି? ତେଣୁ 90 ର ରୁଟ୍ ଓଭର। ବୁଝିଲା? 90 ର କ'ଣ? ରୁଟ୍ ଓଭର ହେଲା। ତାପରେ ଆମେ ଯିବା, ଏଇଟା ପ୍ରୁଭ କରିବା। କ'ଣ ଏଇଟା? QS ର square is equal to SR ର ସ୍କୋୟାର ପ୍ଲସ୍ QR ର ସ୍କୋୟାର। ହେଲେ ଏଠି QS ର ମୂଲ୍ୟ କେତେ? √90। √90 ର square is equal to SR କେତେ? SR କୋଉଠି? SR ଏଇଟା √72 ନାଇଁ କି? √72 ର ସ୍କୋୟାର ପ୍ଲସ୍ QR କେତେ? QR ହଉଛି √18, √18 ର ସ୍କୋୟାର। ତେଣୁ ସ୍କୋୟାର ରୁଟ୍ ଓଭର ର ସ୍କୋୟାର କହିଲେ ରୁଟ୍ ଚିହ୍ନ ଉଠିଯିବ। ହେଲା, ତେଣୁକରି ଏଇଟା ହେଇଯିବ 90 is equal to 72 plus 18। 72 ରେ 18 ମିଶିଲେ କେତେ? 90 ହଉଛି କି ନାହିଁ? 8 2 10, 0 ରଖିନେଲା 1, 7 1 8 1 9। ହେଲା, ତେଣୁ ଆମର କ'ଣ ହେଲା? ପ୍ରୁଭ ହେଇଗଲା ଯେ ୟାର ବର୍ଗ ଏ ଦି ଜଣଙ୍କର ବର୍ଗର ସମଷ୍ଟି ସହ ସମାନ। ହେଲା, ତେଣୁକରି ଏଇଟା ଆମର କ'ଣ? ପ୍ରୁଭଡ। ତାର ଅର୍ଥ ଆମେ ଏଠି କହିପାରିବା ଯେ ନିହାତି ଭାବରେ ଏଇ ଯୋଉ QSR ତ୍ରିଭୁଜ ଗୋଟେ ସମକୋଣୀ ତ୍ରିଭୁଜ ହେଇଥିବ। ଯଦି ନ ହେଇଥାନ୍ତା, ଏଇ ଜିନିଷଟା ପ୍ରମାଣିତ ହେଇ ନଥାନ୍ତା। ହେଲା, ତେଣୁକରି ଗୋଟେ କୋଣ ଯଦି 90 ଡିଗ୍ରୀ ହେଲା, ଅଟୋମେଟିକ ସବୁ ଗୁଡାକ କୋଣ 90 ଡିଗ୍ରୀ ହେଇଯିବ ଆୟତ ଚିତ୍ରର। ହେଲା, ତେଣୁ ଏଇଥିରୁ ଆମେ ପ୍ରମାଣ କଲେ ଯେ କ'ଣ ନା PQRS ଆମେ ଲେଖିପାରିବା, ଅତଏବ PQRS ଏକ ଆୟତଚିତ୍ର ଏବଂ PQRS ଏହାର କ'ଣ? ଶୀର୍ଷ ବିନ୍ଦୁ। ହେଲା, ତେଣୁ ଏଇ ପ୍ରଶ୍ନକୁ ଆମେ ଏଇଭଳିଆ ଭାବରେ ସମାଧାନ କଲେ। ପ୍ରଥମେ କ'ଣ କଲେ? ପ୍ରଥମେ ଆମେ ସବୁଗୁଡାକ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କଲେ। ନିର୍ଣ୍ଣୟ କରି ଦେଖିଲେ ବିପରୀତ ବାହୁ ଆମର ସମାନ ଆସିଲା। ବିପରୀତ ବାହୁ ସମାନ ହେଇଗଲେ ଯେ ଆମେ କହିଦେବା ଏଇଟା ଆୟତଚିତ୍ର, ସେଇଟା ତ ନୁହଁ। ତେଣୁକରି ଆମକୁ ପ୍ରମାଣ କରିବାକୁ ହବ ଯେ ୟାର ଗୋଟେ କୋଣ 90 ଡିଗ୍ରୀ ହଉଥିବ। ଗୋଟିଏ କୋଣ 90 ଡିଗ୍ରୀ ହେଲେ ଅଟୋମେଟିକ ସବୁ କୋଣ ଗୁଡା 90 ଡିଗ୍ରୀ ହେଇଯିବ। ସେଥିପାଇଁ ଆମେ କ'ଣ କଲେ? ୟାର କର୍ଣ୍ଣର ସାହାଯ୍ୟ ନେଲେ। ହେଲା, କର୍ଣ୍ଣର ସାହାଯ୍ୟ ନେଇକି ଆମେ ସମକୋଣୀ ତ୍ରିଭୁଜରେ ଆମର ଯୋଉ ପିଥାଗୋରାସଙ୍କ ଥିଓରମ ରହିଛି, ତା ଅନୁସାରେ ଆମେ ପ୍ରୁଭ କଲେ ଯେ କର୍ଣ୍ଣର ବର୍ଗ ଭୂମି ଏବଂ ଲମ୍ବର ଦୈର୍ଘ୍ୟର ବର୍ଗର ସମଷ୍ଟି ସହିତ ସମାନ, ଯୋଉଟା କି ଆମର ସମାନ ହେଲା। ତେଣୁ ପ୍ରମାଣିତ ହେଇଗଲା ଯେ ଏଇଟା ଗୋଟେ ଆୟତଚିତ୍ର ଏବଂ ଏ ବିନ୍ଦୁ ଗୁଡାକ ହଉଛନ୍ତି କ'ଣ? ଆୟତଚିତ୍ରର ଶୀର୍ଷ ବିନ୍ଦୁ। 6 ନମ୍ବର ଆମକୁ କ'ଣ ଦିଆଗଲା? ଆମକୁ ଦିଆଗଲା ଯେ ଏ ବିନ୍ଦୁ ଏବଂ ବି ବିନ୍ଦୁ ଦୁଇ ଗୋଟି ଦତ୍ତ ବିନ୍ଦୁ ଏବଂ ଏ ବି ଆମେ ଯୋଉ ରେଖାଖଣ୍ଡ ପାଇବା ଏ ଦିଟା ବିନ୍ଦୁକୁ ଯୋଡ଼ିକି, ସେ ରେଖାଖଣ୍ଡର ସମଦ୍ୱିଖଣ୍ଡକ ଲମ୍ବ ୱାଇ ଅକ୍ଷକୁ ସି ବିନ୍ଦୁରେ ଛେଦ କରେ। ତେଣୁକରି ଛେଦ କଲେ ସି ବିନ୍ଦୁର ସ୍ଥାନାଙ୍କ ନିରୂପଣ କର ସେ କହିଛି। ହେଲା, ତାହେଲେ କ'ଣ ଆମକୁ ଦିଟା ବିନ୍ଦୁ ଦିଆଗଲା, ସେ ଦିଟା ବିନ୍ଦୁକୁ ଯୋଡ଼ିଲେ ଆମେ ଯୋଉ ଦିଟା ଗୋଟେ ରେଖାଖଣ୍ଡ ପାଇବା, ସେ ରେଖାଖଣ୍ଡକୁ ଆମେ ଯେତେବେଳେ ସମଦ୍ୱିଖଣ୍ଡ କରିବା, ସେ ରେଖାଖଣ୍ଡର ସମଦ୍ୱିଖଣ୍ଡକ ଲମ୍ବ ଆମେ ଅଙ୍କନ କରିବା, ସେ ସମଦ୍ୱିଖଣ୍ଡକ ଲମ୍ବକୁ ଯେତେବେଳେ ବଢେଇବା, ସିଏ ଯାଇକି କଣ କରିବ? ୱାଇ ଅକ୍ଷ ଯୋଉ ରହିଛି ଆମର, ୱାଇ ଅକ୍ଷକୁ ସି ବିନ୍ଦୁରେ ଛେଦ କରିବ। ହେଲା, ଦେଖ, ଚିତ୍ର ଆଙ୍କିଲେ ବୁଝା ପଡିବ। ଦେଖ, ଏଇଟା ଯଦି ହେଲା ଆମର କଣ ଏକ୍ସ ଅକ୍ଷ, ଏଇଟା ୱାଇ ଅକ୍ଷ ମନେ କରାଯାଉ। ହେଲା, ମନେ କରାଯାଉ ଏ ବି ଏମିତି ଦିଟା ବିନ୍ଦୁ। ଏ ବି ବିନ୍ଦୁକୁ ଆମେ କଣ କଲେ? ଯୋଡ଼ିଲେ। ଯୋଡ଼ିକି ୟାକୁ ସମଦ୍ୱିଖଣ୍ଡ କଲେ। ୟାର ଯୋଉ ସମଦ୍ୱିଖଣ୍ଡକ ଲମ୍ବକୁ ଯେତେବେଳେ ଆମେ ବଢେଇଲେ, ଏ ସମଦ୍ୱିଖଣ୍ଡ ଲମ୍ବ ଯାଇକି କଣ ହେଲା? ୱାଇ ଅକ୍ଷକୁ ସି ବିନ୍ଦୁରେ ଛେଦ କଲା। ହେଲା, ବୁଝା ପଡିଲା? ଇଏ କହିଲେ ମୁଁ ସମଦ୍ୱିଖଣ୍ଡକ ଲମ୍ବ ଆମେ ଏମିତି ଅଙ୍କନ କରୁନେ, ତାକୁ ଚିହ୍ନ ଦେଇଛି ବୁଝା ପଡିବ ବୋଲି। ହେଲା, ତେଣୁ ଏ ବି କୁ ଆମେ ଯୋଡ଼ିକି ଯେତେବେଳେ ଏ ବି ରେଖାଖଣ୍ଡକୁ ସମଦ୍ୱିଖଣ୍ଡ କଲେ ଏବଂ ସେ ସମଦ୍ୱିଖଣ୍ଡ ରେଖାକୁ ଯେତେବେଳେ ବଢେଇଲେ, ସେ ରେଖା ଯାଇକି ୱାଇ ଅକ୍ଷକୁ ସି ବିନ୍ଦୁରେ ଛେଦ କଲା। ହେଲା, ଯଦି ଛେଦ କଲା, ସେ କହିଛି ସି ର ସ୍ଥାନାଙ୍କ ନିରୂପଣ କର। ହେଲା, ତେଣୁ ଆମେ ଏଇଠି ସି ର ସ୍ଥାନାଙ୍କ ତ ଜାଣିନେ, ସି ର ସ୍ଥାନାଙ୍କ ଆମେ ନବା। ହେଲା, ତାପରେ ଆମେ ଯଦି ଏଇଠି ଦେଖିବା, ଯେହେତୁ ଏଇ ସି ବିନ୍ଦୁ ଏ ବି ର ସମଦ୍ୱିଖଣ୍ଡକ ଲମ୍ବ ଉପରେ ରହୁଛି, ତେଣୁକରି ସି ଆଉ ଏ କୁ ଯୋଡ଼ିବା ଏବଂ ସି ଆଉ ବି କୁ ଯଦି ଆମେ ଯୋଡ଼ିବା, ଏ ସି ର ଦୈର୍ଘ୍ୟଟା ବି ସି ର ଦୈର୍ଘ୍ୟ ସହିତ ସମାନ ହବ। ହେଲା, ଏଇଠି ଏ ସି ର ଦୈର୍ଘ୍ୟ ବି ସି ର ଦୈର୍ଘ୍ୟ ସହିତ ସମାନ ହବ। କାହିଁକି ସମାନ ହବ ନା, ଏଇଥିପାଇଁ ସମାନ ହବ, ଏଇ ଯୋଉ ସି ବିନ୍ଦୁ ନାହିଁ କି, ୱାଇ ଅକ୍ଷ ଉପରେ ରହୁଛି ସତ, କିନ୍ତୁ ଏ ବି ର ସମଦ୍ୱିଖଣ୍ଡକ ଲମ୍ବ ଉପରେ ବି ତ ରହୁଛି ନା। ତେଣୁ ସି ବିନ୍ଦୁ ଯଦି ଏଇଠି ନଥାଇ ଏଇଠି ଥାନ୍ତା, ତାହେଲେ ବି ଏ ସି ର ଦୂରତା ବି ସି ର ଦୂରତା ସହ ସମାନ ହେଇଥାନ୍ତା। ବୁଝା ପଡୁଛି? ତାର ଅର୍ଥ ଗୋଟେ ସମଦ୍ୱିଖଣ୍ଡ, ଗୋଟେ ରେଖାଖଣ୍ଡର ସମଦ୍ୱିଖଣ୍ଡକ ଲମ୍ବ ଉପରେ ଅବସ୍ଥିତ ବିନ୍ଦୁ ଗୁଡାକର ଦୂରତା ଏଇ ଦିଟା ବିନ୍ଦୁ ଠାରୁ ସବୁବେଳେ ସମାନ ରହିବ। ହେଲା, ତେଣୁକରି ଏଇ କେସରେ ଏ ସି ର ଦୈର୍ଘ୍ୟ ବି ସି ର ଦୈର୍ଘ୍ୟ ସହିତ ସମାନ ହବ। ହେଲା, ତେଣୁକରି ୟାକୁ ବେସ୍ କରିକି ଆମେ ପ୍ରଶ୍ନକୁ ସମାଧାନ କରିବା। ଏ ର ସ୍ଥାନାଙ୍କ ଦିଆଗଲା ଆମକୁ 3 ଆଉ 5, ବି ର ସ୍ଥାନାଙ୍କ ଦିଆଗଲା -2 ଆଉ 4, ସି ର ସ୍ଥାନାଙ୍କ ଆମେ ଜାଣିନେ। ହେଲା, ମନେ କରାଯାଉ ଆମେ ନବା କଣ, ସି ର ସ୍ଥାନାଙ୍କ is equal to କେତେ? ଦେଖ, ସି ୱାଇ ଅକ୍ଷ ଉପରେ ରହୁଛି, ୱାଇ ଅକ୍ଷ ଉପରେ ରହୁଛି ମାନେ ସି ର ଏକ୍ସ ସ୍ଥାନାଙ୍କ କେତେ ହବ? 0 ହବ ଏବଂ ୱାଇ ସ୍ଥାନାଙ୍କ ମନେ କରାଯାଉ ୱାଇ ହେଲା। ବୁଝିଲ? ଏକ୍ସ ସ୍ଥାନାଙ୍କ 0, ୱାଇ ସ୍ଥାନାଙ୍କ ହଉଛି ୱାଇ। ତେଣୁ ଆମେ କଣ କରିବା? ଆମେ ଏସି ଆମେ ଜାଣିଛେ ଏସି ର ଦୈର୍ଘ୍ୟ ବିସି ର ଦୈର୍ଘ୍ୟ ସହିତ ସମାନ ହବ। ତେଣୁକରି ଏସି ଏବଂ ବିସି ର ଦୈର୍ଘ୍ୟ ଆମେ ପ୍ରଥମେ ନିର୍ଣ୍ଣୟ କରିବା। ହେଲା, ତେଣୁ ଏସି ମନେ କରାଯାଉ x1 y1, x2 y2। ହେଲା, ହେଲେ 0 ମାଇନସ୍ 3 ର ସ୍କୋୟାର ପ୍ଲସ୍ y minus 5 ର ସ୍କୋୟାର ର କଣ ରୁଟ୍ ଓଭର। ତାପରେ କେତେ ହେବ ଏଇଟା? ମାଇନସ୍ 3 ର ସ୍କୋୟାର କହିଲେ 9 ପ୍ଲସ୍ y minus 5 ର ସ୍କୋୟାର ର ରୁଟ୍ ଓଭର। ପୁଣି ଆମର କେତେ? BC ର ଦୈର୍ଘ୍ୟ କେତେ ହବ? x1 y1, x2 y2। ହେଲା, ତାହେଲେ ଏଇଟା କେତେ ହେଲା ଆମର? ହେଲା 0 ମାଇନସ୍ ମାଇନସ୍ 2 ର ସ୍କୋୟାର ପ୍ଲସ୍ y minus 4 ର ସ୍କୋୟାର। ହେଲା, ୟାର କଣ ରୁଟ୍ ଓଭର। ତେଣୁ ଏଇଟା ଆମେ କେତେ ପାଇଲେ? ଏଇଟା ପାଇଲେ ଦେଖ, ମାଇନସ୍ ମାଇନସ୍ 2 ପ୍ଲସ୍ 2 ନାଇଁ କି? ପ୍ଲସ୍ 2 ର ବର୍ଗ ହଉଛି 4 ପ୍ଲସ୍ y minus 5 ର କଣ, y minus 5 ନା, ଏଇଟା 4 ହେଲା, y 4 ନା, b ର 4, y minus 4 ର ସ୍କୋୟାର ର ରୁଟ୍ ଓଭର। ହେଲା, ତେଣୁ ପ୍ରଶ୍ନାନୁସାର ଆମର ଏଇଟା। ତାହେଲେ ଆମେ ଜାଣିଛେ AC is equal to BC. That implies AC ର ମୂଲ୍ୟ ଏଠି କେତେ? AC ର ମୂଲ୍ୟ ହଉଛି 9 ପ୍ଲସ୍ y minus 5 ର ହୋଲ ସ୍କୋୟାର ର root over is equal to BC କେତେ? BC ହଉଛି 4 ପ୍ଲସ୍ y minus 4 ର ସ୍କୋୟାର ର ରୁଟ୍ ଓଭର। ହେଲା, ଦିପଟେ ରୁଟ୍ ଓଭର ଅଛି, ତେଣୁ ରୁଟ୍ ଓଭର ଉଠିଯିବ। ଆମେ ଯଦି ବର୍ଗ କରିବା ତାହେଲେ କେତେ ହବ? 9 ପ୍ଲସ୍ y minus 5 ର square is equal to 4 plus y minus 4 ର ସ୍କୋୟାର। ହେଲା, ତେଣୁ ଏଇଟା କେତେ ପାଇଲେ? 9 ପ୍ଲସ୍ ଏଇଟା a minus b ର ହୋଲ ସ୍କୋୟାର, a minus b ର ହୋଲ ସ୍କୋୟାର ହେଲା। Y square plus 5 ର square minus 2 into y into 5। ଏଇଟା ସେମିତି 4 plus y square plus 4 ର square minus 2 into y into 4 ହେଲା। 9 ପ୍ଲସ୍ y square, 5 ର ବର୍ଗ କେତେ? 25, ମାଇନସ୍ 5 ଦୁଣେ 10 y is equal to 4 plus y square plus 4 ଚଉ 16, 4 ଦୁଣେ 8 y ହେଲା। ବୁଝା ପଡ଼ିଲା କଣ ହେଲା? ସୂତ୍ର ପଡ଼ିଲା ଏଠି a minus b ର whole square, a square plus b square minus 2ab, a square plus b square minus 2ab ହେଲା। Y square 5 ପଞ୍ଚା 25 minus 10 y, y square 4 4 ଚଉ 16 ମାଇନସ୍ 8 y। ତାପରେ y ବାଲା ପଦକୁ ଗୋଟେ ସାଇଡ୍, ସଂଖ୍ୟା ବାଲା ପଦକୁ ଗୋଟେ ସାଇଡ୍ ହେଲା। Y square minus 10 y minus y square plus 8 y is equal to 4 plus 16 plus 9 ଏପଟକୁ ଆସିଲେ ମାଇନସ୍ 9, ପ୍ଲସ୍ 25 ଏପଟକୁ ଆସିଲେ ମାଇନସ୍ 25 ହେଲା। ତେଣୁ ତାପରେ ଆମେ କେତେ ପାଇଲେ? ତାପରେ ଦେଖ, y square y square cancel ହେଲା। ଏଇଟା କେତେ ହେଲା? ମାଇନସ୍ 10 ପ୍ଲସ୍ 8 ମାଇନସ୍ 2 y is equal to ଏଇଟା କେତେ ହବ? ଏଇଟା 16ରେ 4 ମିଶିଲେ କେତେ? 20 ନାଇଁ କି? ପୁଣି ଏଇଟା କେତେ ହବ? ମାଇନସ୍ 25 ମାଇନସ୍ 9, 9 5 14, 4 ରଖିନେଲା 1, 2 1 3, 34 ନାଇଁ କି? ତେଣୁ ତାହେଲେ ଏଇଟା କେତେ ହେଲା? ଏଇଟା ଆମର ହେଲା minus 2 y is equal to 20ରୁ 34 ଗଲେ କେତେ? Minus 14। That implies y is equal to minus 14 minus 2 is equal to 7 ହେଲା। ତାହେଲେ y ହେଲା ଆମର 7। ଯଦି y 7 ହେଲା, କୋଉ y? ଏଇ y ଏଇଟା ଯଦି 7 ହେଲା, ତାହେଲେ c ର ସ୍ଥାନାଙ୍କ କେତେ ହବ? ତେଣୁ ଆମେ ଲେଖିପାରିବା c ର ସ୍ଥାନାଙ୍କ is equal to କେତେ? 0 ଆଉ y ନାଇଁ କି? ତେଣୁ 0 7 ହେଲା। ତେଣୁ ଆମକୁ କଣ ନିର୍ଣ୍ଣୟ କରିବା ପାଇଁ କୁହାଯାଇଥିଲା? ସି ବିନ୍ଦୁର ସ୍ଥାନାଙ୍କ ନିରୂପଣ କର। ତେଣୁ ଆମେ କଣ କଲେ? ସି ବିନ୍ଦୁର ସ୍ଥାନାଙ୍କ ନିରୂପଣ କଲେ ହେଲା। ତାହେଲେ ଆମେ କଣ କଲେ? ଆମକୁ ଦିଟା ବିନ୍ଦୁ ଦେଇଥିଲା, କହିଥିଲା ଯେ ସେଇ ଦିଟା ବିନ୍ଦୁ ଦ୍ୱାରା ତିଆରି ରେଖାଖଣ୍ଡର ସମଦ୍ୱିଖଣ୍ଡକ ଲମ୍ବ y ଅକ୍ଷକୁ ସି ବିନ୍ଦୁରେ ଛେଦ କରେ। ଯଦି ଛେଦ କଲା, ତାହେଲେ ସେଇ ସି ବିନ୍ଦୁର ସ୍ଥାନାଙ୍କ ନିରୂପଣ କର। ତାହେଲେ ଆମେ ଏଠି ଚିତ୍ର କଲେ, ଦେଖିଲେ ଏ ବି ର ସମଦ୍ୱିଖଣ୍ଡକ ଲମ୍ବ y କୁ ସି ରେ ଛେଦ କରୁଛି। ଯେହେତୁ ଛେଦ କରୁଛି ଏବଂ ସି ଟା ସମଦ୍ୱିଖଣ୍ଡକ ଲମ୍ବ ଉପରେ ରହୁଛି, ତେଣୁ ଏ ସି ର ଦୈର୍ଘ୍ୟ ବି ସି ର ଦୈର୍ଘ୍ୟ ସହିତ ସମାନ ହବ ହେଲା। ଆମେ ସି ର ସ୍ଥାନାଙ୍କକୁ ଏଠି ନେଲେ 0 ଆଉ y। 0 କାହିଁକି? ଯେହେତୁ y ଅକ୍ଷରେ ରହୁଛି, x ସ୍ଥାନାଙ୍କ 0 ହବ, ତେଣୁକରି 0 ଆଉ y ହେଲା। ତାପରେ AC ର ଦୈର୍ଘ୍ୟ ନିର୍ଣ୍ଣୟ କଲେ, ପୁଣି BC ର ଦୈର୍ଘ୍ୟ ନିର୍ଣ୍ଣୟ କଲେ, ୟାକୁ ସମାନ କରେଇଲେ, ସମାନ କରେଇକି y ର ମୂଲ୍ୟ ପାଇଲେ କେତେ? 7। ତେଣୁ C ର ସ୍ଥାନାଙ୍କ ଆମେ ପାଇଲେ କେତେ? 0 ଆଉ 7 ହେଲା। ତେଣୁ ଏଇ କ୍ଲାସକୁ ଆମେ ଏଇଠି ରଖିବା। ତେଣୁକରି ଆମେ କଣ କଲେ? ସ୍ଥାନାଙ୍କ ଜ୍ୟାମିତିରେ ଆମେ ଯାହା ପଢିଥିଲେ, ଯୋଉ ଫର୍ମୁଲା ଆମେ ପଢିଥିଲେ, ତାକୁ ବେସ୍ କରିକି ଆମେ କିଛି ପ୍ରଶ୍ନର ସମାଧାନ କଲେ। ଆହୁରି କିଛି ପ୍ରଶ୍ନ ବହିରେ ରହିଛି, ସେଗୁଡ଼ା ତମେ ନିଜେ କରିବ। ଯୋଉଟା ନ ଆସିଲା, ଯାହା ବି ପ୍ରୋବ୍ଲେମ ରହିଲା, ମତେ କମେଣ୍ଟ ସେକ୍ସନରେ ପଚାରିଲେ ମୁଁ ତାର ରିପ୍ଲାଏ ଦେବି। ତା ସହିତ ଭିଡ଼ିଓ ଯଦି ଭଲ ଲାଗିଥିବ, ନିହାତି ଭିଡ଼ିଓ ଗୋଟେ ଲାଇକ୍ କରିବ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବ, ଚ୍ୟାନେଲକୁ ସବସ୍କ୍ରାଇବ କରିବ ଏବଂ ଫେସବୁକ୍ ପେଜକୁ ଲାଇକ୍ ଆଉ ଫଲୋ କରିବ। So thank you for watching.
Lokshiksha official ଚ୍ୟାନେଲକୁ ଆପଣମାନଙ୍କୁ ସୁସ୍ୱାଗତ ଏବଂ ଏଇ ଚ୍ୟାନେଲରେ ଆପଣ ଷଷ୍ଠରୁ ଦଶମ ପର୍ଯ୍ୟନ୍ତ ପ୍ରତ୍ୟେକଟି କ୍ଲାସର ସବୁ ବିଷୟର ଭିଡ଼ିଓ ଗୁଡ଼ିକ ଆପଣ ପାଇପାରିବେ, ଯାହାକି ଆପଣଙ୍କର ପିଲାମାନଙ୍କ ପାଇଁ ବହୁ ଉପାଦେୟ ମଧ୍ୟ ସାବ୍ୟସ୍ତ ହୋଇପାରିବ। ତେଣୁ ଆପଣମାନଙ୍କୁ ଅନୁରୋଧ, ଏ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଏ ଚ୍ୟାନେଲରେ ପ୍ରସାରିତ ହେଉଥିବା ସବୁ ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ସହଜରେ ମିଳିପାରିବ। ଏବଂ ଯଦି ଆପଣଙ୍କୁ ଭିଡ଼ିଓ ଗୁଡ଼ିକ ପସନ୍ଦ ଲାଗୁଛି, ତାହେଲେ ନିଶ୍ଚିତ ରୂପେ ଲାଇକ୍ କରି ଆମକୁ।